ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ପୁଷ୍ପଲତା ସ୍ବାଇଁଙ୍କ ଦ୍ୱାଦଶ ଉପଲକ୍ଷେ ପୁସ୍ତକ ଉନ୍ମୋଚନ ଏବଂ କବିତା ଆବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦିହିଡ଼ିପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟା ଦିବ୍ୟାଙ୍ଗତ ପୁଷ୍ପଲତା ସ୍ବାଇଁଙ୍କ ଦ୍ୱାଦଶ ପାଳନ ଉପଲକ୍ଷେ ତାଙ୍କ ଦେହିଡ଼ିପୁର ଗ୍ରାମସ୍ଥିତ ବାସଭବନରେ ଏକ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାର ସମସ୍ତ କଳାକାର ବନ୍ଧୁମାନଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବିଭିନ୍ନ ଭକ୍ତିପୂର୍ଣ୍ଣ ଭଜନମାନ ପରିବେଷଣ କରାଯିବା ସହିତ କବି ବନ୍ଧୁମାନଙ୍କ ନେଇ କିଛି ସମୟ ପାଇଁ କବିତା ଆସର ଏବଂ ପାଠୋତ୍ସବ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଖ୍ୟ ବକ୍ତା ଭାବେ ରାଜନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ block chairman Pradyumna Samantaray, vice chairman Jayanti Swain, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ବିଶିଷ୍ଟ କବୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁ, ରାଜନଗର ଯୁବ ନେତା ଅଜୟ ବେହେରା, ସୁନୀତ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧରିତ୍ରୀ ଲେଙ୍କାଙ୍କ ସମେତ ପଞ୍ଚାୟତ ସମିତି ସଭ୍ୟା ବା ସଭ୍ୟ ସଂସାର ଫଳ, ଅଳପୁଆ, ଦୋସିଆ, ଔପଦା, ଗଙ୍ଗାରାମପୁର, ସିଂହଗାଁ, ଅଣ୍ଡରା ତଥା ଦିହୁଡ଼ିପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧନଞ୍ଜୟ ସ୍ୱାଇଁ, ସିଦ୍ଧର ସ୍ୱାଇଁ ଏବଂ ସେନାର ପୂର୍ବତନ ଅବସରପ୍ରାପ୍ତ କ୍ୟାପ୍ଟେନ୍ ବାଣୀଭୂଷଣ ନାୟକ ପ୍ରମୁଖ ଯୋଗଦେଇ ପ୍ରଥମେ ସ୍ୱର୍ଗତ ଆତ୍ମାଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଅଶ୍ରୁ ଅର୍ଘ୍ୟ ନାମକ ଏକ ପୁସ୍ତକଟିକୁ ମଧ୍ୟ ଶୁଭ ଉନ୍ମୋଚନ କରାଯାଇଥିଲା। କବିତା ଆସରରେ ପ୍ରଖ୍ୟାତ କବୟିତ୍ରୀ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁ, କବୟିତ୍ରୀ ଗୀତାଞ୍ଜଳି ସାହୁ, କବି ସୁଭାଷ ଚନ୍ଦ୍ର ନାୟକ, ପ୍ରଦୀପ ନାୟକ, କବୟିତ୍ରୀ ଅନ୍ନପୂର୍ଣ୍ଣା ସାହୁ ଓ ଲକ୍ଷ୍ମଣ ବେଜ ପ୍ରମୁଖ ନିଜ ନିଜର ସ୍ୱରଚିତ କବିତାଗୁଡ଼ିକୁ ପାଠ କରିଥିଲେ। ଅପରାହ୍ନରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶୋକ ସନ୍ତପ୍ତ ଭରତ ସ୍ୱାଇଁଙ୍କ ପରିବାର ଓ ବନ୍ଧୁବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ସର୍ବୋପରି ମୁଖ୍ୟ ଆୟୋଜକ ଭାବେ ବଡ଼ମନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଓ ଅତିଥି ସତ୍କାର କରାଯାଇ ସଭାସାଙ୍ଗ କରାଯାଇଥିବା ଦେଖାଯାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଦୋସିଆ ଗ୍ରାମର ଟୁଲୁବାବୁ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି କାର୍ଯ୍ୟକ୍ରମକୁ ନେଇ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କି ପ୍ରକାର ଶୋକ ବ୍ୟକ୍ତ କରୁଛନ୍ତି। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ସମ୍ମାନୀୟ ତ୍ରିଲୋଚନ ଭାଇ ଏବଂ ଭରତ, ଯିଏକି ଏହି ପଞ୍ଚାୟତର ଜଣେ ପ୍ରତିନିଧି, ବର୍ତ୍ତମାନର ସରପଞ୍ଚ, ଏ ସଭାରେ ସେ ଦିବଂଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆସିଥିବା ଭରତ ଭାଇ ଟିକେ ଏ ଅଞ୍ଚଳର ସମସ୍ତ ପୂର୍ବତନ ଏବଂ ବର୍ତ୍ତମାନର ନିର୍ବାଚିତ ପ୍ରତିନିଧି, ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ଶୋକସନ୍ତପ୍ତ ପରିବାରବାସୀ ସମସ୍ତଙ୍କୁ ପ୍ରଣାମ କରୁଛି। ଏକ ଦୁଃଖଦ ସମୟ। କେବେ ବି ଆମେ କେହି ଆଶା କରୁନଥିଲୁ ଯେ ଆଜି ଏହି ସମୟରେ ସେ ମହିୟସୀ ମହିଳାଙ୍କର ଆମେ ସ୍ମୃତିଚାରଣ କରିବୁ। ଦେହ ତାଙ୍କର ଖରାପ ଥିଲା ସତ, କିନ୍ତୁ ହଠାତ୍ ଏ ପ୍ରକାର ରୂପ ନେବ ବୋଲି ଆମେ କେହି କଳ୍ପନା ମଧ୍ୟ କରିପାରୁନୁ। ବହୁ ସମ୍ପର୍କ, ଜଣେ ଗୃହିଣୀ ହିସାବରେ ସେ ତାଙ୍କୁ ପିଲାଙ୍କୁ ବଢ଼େଇବାଠୁ ନେଇ ଏଇ ଯେଉଁ ମୋ ପାଖରେ ଛିଡ଼ା ହେଇଛନ୍ତି ଭରତ ଭାଇ, ଅତି ଆପଣାର, ଅତି ସ୍ନେହର, ଖୋଲା ମଣିଷଟିଏ। ହୃଦୟରେ କିଛି ନଥାଏ, ଭେଦଭାବ ବି ନଥାଏ, ଦଳୀୟ ମନୋବୃତ୍ତି ନଥାଏ, ସବୁବେଳେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଥାଏ। ତାରି ପଛରେ ଯିଏ ଆଜି ସଫଳ ଗୃହିଣୀ, ସେ ଆଜି ନାହାନ୍ତି। ଆଜି ଯୋଉ ସଫଳତାର ସୋପାନରେ ଭରତ ଭାଇ ପହଞ୍ଚି, ଆଜି ସେ ଭାଉଜ ମୋର ନାହିଁ। ମୁଁ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସେଇ ଯୋଉ ଦୁଇଟି ଝିଆରୀ ଏବଂ ଏଇ ଭରତ ଭାଇଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ ଏ ଦୁଃଖଦ ସମୟଟାକୁ ସହ୍ୟ କରିବା ପାଇଁ। ସବୁବେଳେ ସେ ଆମ ସମସ୍ତଙ୍କ ହୃଦୟରେ ରହିବେ।
କେହି କେବେ ଘୃଣାକ୍ଷରରେ ଭାବିନଥିଲା ଯେ ଅକାଳରେ ଝଡ଼ିଯିବ ଗୋଟିଏ ଜୀବନ ପୁରୁଷ। ନଥିଲେ ମୃତ୍ୟୁ ଅଛି, ଏ ବାବଦରେ ଆମେ ସଚେତନ, କିନ୍ତୁ ଏତେ ସଅଳ ଆସିଯିବ ଏବଂ ଆମ ଭଲ ପାଉଥିବା ମଣିଷଟାକୁ ଆମଠାରୁ ଛଡ଼େଇ ନେବ, ଆମକୁ ଶୋକ ସାଗରରେ ଭସାଇ ଦେବ, ପଞ୍ଚାୟତବାସୀଙ୍କୁ ଅନାଥ କରିଦେବ, ଏକଥା କେହି କେବେ ଚିନ୍ତା ବି କରି
ସମାଜ ସେବାର ବ୍ରତୀ ହୋଇ ସେ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଲୋକମାନଙ୍କର ଶୁଭକାମନା ତାଙ୍କ ସହିତ ଥିଲା।
ସରପଞ୍ଚ ଭାଇ ନରେଶ ଭାଇ ଉପସ୍ଥିତ ଅଛନ୍ତି, ଆମର ତ୍ରିଲୋଚନ ସାର୍ ମହୋଦୟ ଉପସ୍ଥିତ ଅଛନ୍ତି, ଆମର ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଉପସ୍ଥିତ ଅଛନ୍ତି, ଆମର ସିଂହଗାଁ।
ଏସବୁ ଭିତରେ ଆମେ ଏତେ ଶୀଘ୍ର ତାଙ୍କୁ ହରେଇ ବସିବୁ ବୋଲି ଆମକୁ ଧାରଣା ନଥିଲା କି ତାଙ୍କର ଏମିତି ଦେହ ଖରାପ ବୋଲି ଆମେ କିଛି ଜାଣିନଥିଲୁ। ମଝିରେ ଦେହ ଖରାପ ଥିଲା ବୋଲି ଶୁଣିଲା ପରେ ଆମେ ଆସି ଦେଖା କରିଥିଲୁ। ତାପରେ ଏମିତି ହଠାତ୍ ତାଙ୍କର ଏତେ
ସେ ପଦେ କଥା ରଖିବେ। ଚାଲୁଥିବ, ସବୁ ଚାଲୁଥିବ, ଡେରି ହେଲେ।
ରଙ୍ଗ ବଦଳିବେ ନାହିଁ, ତାଙ୍କ ଭାବ ବଦଳିବେ ନାହିଁ, ସେ ଆଗକୁ ବଢ଼ିବେ। ଏମିତି ସେ ଲୋକମାନଙ୍କର ନିକଟ।
ଙ୍କର ସିଂହଗାଁ ପଞ୍ଚାୟତରେ ଆସିଛନ୍ତି।
ଯୁକ୍ତ ମନ ବଘନ ରୁଚିର।
ଧାଉଁଛି କିପରି ଭେଟିବା।